ନିର୍ବାଚନକୁ 3 ମାସ ବିତିଲାଣି, ଫଳାଫଳ ଜଣାପଡ଼ିବା ପରେ ବି କ୍ୱାର୍ଟର ଛାଡ଼ି ନାହାନ୍ତି ପୂର୍ବତନ ବିଧାୟକ। ବାରମ୍ବାର ତାଗିଦ କଲେ ବି କିଛି ଲାଭ ମିଳୁନାହିଁ, ତେଣୁ ଚରମ ବାଣୀ ଶୁଣାଇଛନ୍ତି ବାଚସ୍ପତି। ପୂର୍ବତନ ବିଧାୟକଙ୍କୁ ତୁରନ୍ତ ସରକାରୀ କ୍ୱାର୍ଟର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ତାଗିଦ କରିଛନ୍ତି, କ୍ୱାର୍ଟର ନ ଛାଡ଼ିଲେ ପାଣି, ବିଦ୍ୟୁତ ସଂଯୋଗ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୁଦ୍ଧା ସରକାରୀ କ୍ୱାର୍ଟର ଅକ୍ତିଆରରେ ରହିଛନ୍ତି ଅନେକ ଜଣ ବିଧାୟକ। ଏହି ତାଲିକାରେ ଅଛନ୍ତି 26 ଜଣ ପୂର୍ବତନ ବିଧାୟକ। ଏମାନଙ୍କ ମଧ୍ୟରେ ଅଛନ୍ତି ଝିନ୍ନ ହିକକା, ସରୋଜିନୀ ହେମ୍ବ୍ରମ, ବସନ୍ତ ପଣ୍ଡା, ସଞ୍ଜୀବ ସାହୁ, ସରୋଜ ସାମଲ, ସଞ୍ଜୟ ଦାସବର୍ମା, ରମେଶ ମାଝୀ, କିଶୋର ତରାଇ, ନନ୍ଦିନୀ ଦେବୀ, ମହେଶ ସାହୁ, ଦାମୋଦର ରାଉତ, ଦେବାଶିଷ ନାୟକ, ବିଜୟଶ୍ରୀ ରାଉତରାୟ, ଭୁଜବଳ ମାଝୀ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ଗୋଲକ ବିହାରୀ ନାୟକ, ଧନେଶ୍ୱର ମାଝୀ, ନୀତିଶ ଗଙ୍ଗଦେବ, ପ୍ରଭାତ ତ୍ରିପାଠୀ, ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ରବି ନାରାୟଣ ନାୟକ, ପ୍ରମିଳା ଗିରି, ଅଞ୍ଜଳି ବେହେରା ଏବଂ ସ୍ୱର୍ଗତ ସୁବଳ ସାହୁ।
ଭାବେ ନିର୍ବାଚିତ ହେଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଖାଲି କରିବାକୁ ନିର୍ଦ୍ଦେଶ ଦିଆହେଇଛି କାରଣ ସେଇ ଘର ଗୁଡ଼ାକ ସବୁ ନୂଆ ବିଧାୟକ ବିଧାୟିକାମାନଙ୍କୁ ଆଲଟମେଣ୍ଟ ହେଇଛି।
ତେବେ କଣ ସବିଶେଷ ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 26 ପୂର୍ବତନ ବିଧାୟକଙ୍କୁ ଚରମ ବାଣୀ ଶୁଣାଇଲେ ବାଚସ୍ପତି।
ନିଶ୍ଚୟ ଭାବେ ଦେଖନ୍ତୁ ଜାଗୃତି, ଆପଣ ଯେମିତି କହୁଥିଲେ, କାରଣ ନିଶ୍ଚିତ ଭାବେ ବାଚସ୍ପତି ଆଜି ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି ତା ଭିତରେ ତୁରନ୍ତ ଛାଡିବାକୁ ଏଇ ସମସ୍ତ ଯେମିତି ଆପଣ କହୁଥିଲେ 26 ଜଣ ବିଧାୟକ ନାମ ରହିଛି, ଯେଉଁଥିରେ କି ଏବେ ବି ଅନେକ ସାଂସଦ ହୋଇସାରିଛନ୍ତି, ଅନେକ ବିଧାୟକ ଭାବେ ମଧ୍ୟ ପରାଜିତ ହୋଇସାରିଛନ୍ତି ଏବଂ ଆଉ କିଛି ରହିଛନ୍ତି ଯେଉଁମାନଙ୍କର କିଛି ଦେହାନ୍ତ ମଧ୍ୟ ହୋଇସାରିଛି। ଏଭଳି ମିଶ୍ରିତ ରହିଛି। କିନ୍ତୁ ଯଦି କହିବା ଏଭଳି 26 ଜଣ ବିଧାୟକଙ୍କୁ ଆଜି ତାଙ୍କ ନାମ ରହିଛି, ଯୋଉମାନେ ବି ରହିଛନ୍ତି ବିଧାୟକ ଭାବେ ଜନପ୍ରତିନିଧି ଭାବେ ନିର୍ବାଚିତ ହୋଇନାହାନ୍ତି 2019 ନିର୍ବାଚନରେ, ସେମାନଙ୍କୁ ଛାଡିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ନ ଛାଡିବେ ତାଙ୍କର ପାଣି ଏବଂ ବିଜୁଳି ବିଲ୍ ମଧ୍ୟ କଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଦେଖିବେ ଆପଣ ଯେମିତି କହୁଥିଲେ କି ଯେ କି ବିଜେପିର ବିଧାୟକ ଥିଲେ ନୂଆପଡା ବିଧାୟକ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସେ ବର୍ତ୍ତମାନ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି। ସେଭଳି ଝିନଇକା ଯିଏ ଥିଲେ ସିଏ ମଧ୍ୟ ପରାଜିତ ହୋଇସାରିଛନ୍ତି। ଯେଭଳି କି ନୀତିଶ ଗଙ୍ଗଦେବ କଥା କୁହନ୍ତୁ, ସିଏ ମଧ୍ୟ ସାଂସଦ ହୋଇସାରିଛନ୍ତି। ଯେଭଳି କି ସୁବଳ ସାହୁଙ୍କ କଥା କହୁଥିଲେ, ସିଏ ତାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁ ମଧ୍ୟ ବିଜେପୁରରୁ ମଧ୍ୟ ନିର୍ବାଚିତ ହୋଇଥିଲେ, ସିଏ ମଧ୍ୟ ପରାଜିତ, ସିଏ ସେଠି ତାଙ୍କୁ ମଧ୍ୟ ଟିକେଟ ବର୍ତ୍ତମାନ ମିଳିନଥିଲା, କିନ୍ତୁ ତାଙ୍କ ନାମରେ ମଧ୍ୟ କ୍ୱାର୍ଟରଟି ରହିଛି। ଏଭଳି କି ବିଜୟ ରାଉତରାୟ ଯିଏ ଥିଲେ ପୂର୍ବତନ ମନ୍ତ୍ରୀ, ତାଙ୍କ ନାମ ମଧ୍ୟ ସାମ୍ନା କରିଛି। ସିଏ ମଧ୍ୟ ତାଙ୍କ ବର୍ତ୍ତମାନ ତାଙ୍କ ପୁଅ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ ନାମରେ ବର୍ତ୍ତମାନ କ୍ୱାର୍ଟର ରହିଛି। ବିଧାୟକ ଦାମ ରାଉତଙ୍କ କଥା କୁହନ୍ତୁ, ବରିଷ୍ଠ ବିଧାୟକ, ସେ ମଧ୍ୟ ବିଜେପିରୁ ବର୍ତ୍ତମାନ ପାରାଦୀପରୁ ହାରିଛନ୍ତି, ତାଙ୍କ ନାମ ମଧ୍ୟ ରହୁଛି। ଏଭଳି 26 ଜଣଙ୍କ ନାମ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଯେଉଁମାନଙ୍କ ନାମରେ ବର୍ତ୍ତମାନ ସୁଦ୍ଧା କି ସରକାରୀ କ୍ୱାର୍ଟର ବର୍ତ୍ତମାନ ସୁଦ୍ଧା ରହିଛି।
ନିହାତି ଭାବରେ ତୁରନ୍ତ କ୍ୱାର୍ଟର ଛାଡ଼ ଏଭଳିଆ ନିର୍ଦ୍ଦେଶ ଆସିଛି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ। ଆଜି ବାଚସ୍ପତିଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିଛି, ତାଲିକାରେ 26 ଜଣ ପୂର୍ବତନ ବିଧାୟକ ଅଛନ୍ତି, ସେମାନଙ୍କୁ ତୁରନ୍ତ ସରକାରୀ କ୍ୱାର୍ଟର ଛାଡ଼ିବାକୁ କୁହାଯାଉଛି। ଆଉ ଯଦି ସେମାନେ ଏ ନିର୍ଦ୍ଦେଶକୁ ନ ମାନୁଛନ୍ତି ତାହେଲେ ବିଦ୍ୟୁତ ଏବଂ ପାଣି ସୁବିଧାରୁ କ୍ୱାର୍ଟରରେ ସେମାନେ ବଞ୍ଚିତ ହେବେ, ଏନେଇ ବି କୁହାଯାଇଛି।